ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ମଧ୍ୟ ଲାଗି ରହିଛି। ଫଳରେ ଧାନ ବର୍ଷାରେ ଭିଜୁଛି। ଜିଲ୍ଲାର ଧର୍ମଶାଳା ମଣ୍ଡିରେ ଧାନ ବିକ୍ରି କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଚାଷୀ। ଏବେ ବି ଖୋଲା ଆକାଶ ତଳେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ଥାଇ ମଧ୍ୟ ମିଲର ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ ବର୍ଷାରେ ଓଦା ହୋଇ ଗଜା ହେବାକୁ ବସିଲାଣି। ସେପଟେ ମଣ୍ଡିରୁ ଦିନେ ଦୁଇ ଦିନ ଭିତରେ ଧାନ ଉଠିଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଟୋକନ ଦେଇ ଦେଇଛନ୍, ଧାନ ଆଣ ବୋଲିକିରି କହିଛନ୍, ନାଇଁ ଆଇବାର୍ କେ ଗାଡ଼ି ନାଇଁ ଆଇବାର୍, ମିଲର ମାନଙ୍କର ଟାର୍ଗେଟ୍ ନାଇଁନ ବୋଲିକିରି କହୁଛନ୍। କୌଣସି ମିଲର ବାହାରର ମିଲରକେ ସୋନପୁର ଜିଲ୍ଲା ଯଦି ନାଇଁ ହଉଛେ, ବାହାରର ମିଲର ବାହାର ଜିଲ୍ଲାର ମିଲରକେ ଦେଲେ ବି ଧାନଟା ଉଠି ପାରତା। ଗାଡ଼ି ନାଇଁ ଆଇବାର୍, ଧାନ ନାଇଁ ଉଠବାର୍, ବର୍ଷାରେ ଧାନ ଭିଜି ଯାଉଛି।
15 ଦିନ ହେଲାନ ଏନେ ପଡ଼ି ରହିଛୁଁ, ଧାନ ଉଠବା ନାଇଁ, ବର୍ଷା ହେଇଗଲାନ, ତାପରେ ଗଜା ହେଇଗଲାନ ବି, ମିଲର ମାନେ ଆସବାର୍ ନାଇଁ, ନେମୁ ନେମୁ ବୋଲଛନ୍, ଆସବାର୍ ନାଇଁ, କେତେବେଳେ ସବୁ ପଡ଼ି ରହିଛନ୍ ଏନେ।